ସରିଲା ଏନଗେଜମେଣ୍ଟ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜସ୍ମିନ। ତ ଆପଣମାନେ ଜସ୍ମିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଜସ୍ମିନ। ଜସ୍ମିନ ଓଡ଼ିଆ ଇଣ୍ଡଷ୍ଟ୍ରି ଛଡ଼ା ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ମଧ୍ୟ କାମ କରିସାରିଛନ୍ତି। ତାହେଲେ ଜସ୍ମିନ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ଆଉ ଏହି ରିଙ୍ଗ ସେରିମନିରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ଏନଗେଜମେଣ୍ଟ ପାର୍ଟିକୁ ବେଶ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଜସ୍ମିନ ରଥଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 18 ବର୍ଷ ବୟସରୁ ହିଁ ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଜସ୍ମିନ। ତାହେଲେ ଜସ୍ମିନଙ୍କ ଘର ଲୋକମାନେ ଯେଉଁ ପୁଅଙ୍କୁ ଠିକ୍ କରିଥିଲେ, ଜସ୍ମିନ ତାଙ୍କୁ ଏବେ ବିବାହ କରିବାକୁ ଯାଉଛନ୍ତି। ଜସ୍ମିନଙ୍କୁ ଏବେ 24 ବର୍ଷ ବୟସ ହୋଇଛି। ଜସ୍ମିନ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତ ଟିଭି ସିରିଏଲରେ ଜସ୍ମିନଙ୍କର ଅଭିନୟ ଦେଖି ଇମ୍ପ୍ରେସ୍ ହୋଇଥିଲେ ତାଙ୍କ ସ୍ୱାମୀ। ତ ଏବେ ଜସ୍ମିନଙ୍କର ବାହାଘର ହେବାକୁ ଯାଉଛି। ଏନଗେଜମେଣ୍ଟ ପାର୍ଟି ତାଙ୍କର ସରିଯାଇଛି। ଓଲିଉଡ ଇଣ୍ଡଷ୍ଟ୍ରିରେ ଜସ୍ମିନଙ୍କ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଜସ୍ମିନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକେ ନିକି ଖବର ଓଡ଼ିଶାରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ।